ଗୋଟେ ନୂଆ ନୋଟିଫିକେସନଟେ ଗୋଟେ ଦେଖିବା କି ଏଇଟା ୟୁନିୟନ ପବ୍ଲିକ୍ ସର୍ଭିସ୍ UPSC ତରଫରୁ ବାହାରିଛି। ତ ଆପ୍ଲିକେସନର ଲାଷ୍ଟ ଡେଟ୍ ହେଲା 22 ଫେବୃଆରୀ। ତ ପୋଷ୍ଟ ନାଁ ହେଲା ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ ଏକ୍ଜାମିନେସନ୍। ଆପଣ upsc.gov.in ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ। Candidates applying for the Forest Service Examination should note that the required then appear civil service preliminary civil service examination qualifying same for going to second stage of Indian Forest Guard main interview, written or interview apply ହେବ। Candidates desirous of applying for Indian Forest Service Examination well civil service examination can apply through a common online application subject to meeting the requisite eligibility criteria. ଅନଲାଇନରେ ଆପ୍ଲାଏ ହେବ। ତାଙ୍କର ଏଲିଜିବିଲିଟି ଯାହା ଯାହା ଅଛି, ଏଲିଜିବିଲିଟି ହିସାବରେ ଆପଣଙ୍କର ସିଲେକ୍ସନ୍ଟି ହେବ। ତ ନେକ୍ସଟ ଡେଟ୍ ବହୁତ ଆଉ କମ୍ ସମୟ ଅଛି। ତ ଭିଡ଼ିଓଟି ବହୁତ ଲେଟ୍ରେ ହେଇଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିବେ। ଏଇ ୱେବସାଇଟ୍ରେ ଯାଇକିନା ଆପଣ ଫର୍ମଟିକୁ ଆପ୍ଲାଏ କରିପାରିବେ। ତ ଯାହାର ଯାହାର ଅଛି, ମାନେ ଆଭେଲେବୁଲ୍ ଅଛି, ଆପ୍ଲାଏ କରିବା ପାଇଁ ହେଇପାରିବ, ତ ସେମାନେ ଜଲ୍ଦି ଆପ୍ଲାଏ କରନ୍ତୁ। ଆଉ ଏଥିରେ ନେଗେଟିଭ୍ ମାର୍କିଂ ଅଛି, ସେଇ ଅନୁସାରେ ଭଲସେ ପାଠ ପଢ଼ି ପଢ଼ିବେ। ଆଉ ଏଇଟା ସବୁ ଫୋନ୍ ନମ୍ବର ଦିଆଯାଇଛି। ତ ଆପଣ କିଛି ଅସୁବିଧା ଅଛି ଯଦି, ତାହେଲେ ଏତିକି ସମୟ ଭିତରେ ଆପଣ ଏଇ ନମ୍ବରରୁ କଣ୍ଟାକ୍ଟ କରିପାରିବେ। ମୋବାଇଲ ଫୋନ୍ ବ୍ୟାନ୍, ଏକ୍ଜାମରେ ମୋବାଇଲ ଫୋନ୍ ଟୋଟାଲ୍ ବ୍ୟାନ୍ ହେବ। ସେଣ୍ଟର କୋଉଠି କୋଉଠି ଅଛି ଆପଣ ଦେଖିପାରିବେ ଭିଡ଼ିଓକୁ ପଜ୍ କରି, ନହେଲେ ଡିସ୍କ୍ରିପସନ୍କୁ ଯାଇକି ଆପଣ ଚେକ୍ କରିପାରିବେ। ତାପରେ ନେକ୍ସଟ ଦେଖିବା କି କ'ଣ ଅଛି। ନମ୍ବର ଅଫ୍ ଭାକାନ୍ସି ଆପଣଙ୍କର ଆପ୍ରୋକ୍ସିମେଟଲି 151 ଦେଇଛି। ତ କେତେ କ'ଣ ଅଛି, ୱେବସାଇଟ୍ରେ ଫର୍ମ ଆପ୍ଲାଏ ପରେ ଜଣାପଡ଼ିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ଦେଖନ୍ତୁ, ଏଜ୍ ଲିମିଟ୍ 1 ଅଗଷ୍ଟ 2022 ଆଉ 2 ଅଗଷ୍ଟ 2090 ଏଇ ଭିତରେ ଜନ୍ମ ହେବା ଦରକାର। ସରି, 1 ଅଗଷ୍ଟ ପର୍ଯ୍ୟନ୍ତ, 2 ଅଗଷ୍ଟ 1990ରୁ 1 ଅଗଷ୍ଟ 2001 ଭିତରେ ଜନ୍ମ ହେବା ଦରକାର। ମାନେ ଅପ୍ ଟୁ 32 ବର୍ଷ, 21ରୁ 32 ବର୍ଷ ଆପଣଙ୍କର ଏଲିଜିବିଲିଟି ଅଛି ଏଜ୍ର। ଆପଣଙ୍କର ପ୍ରଥମେ ପାର୍ଟ ଏ ପ୍ରିଲିମିନାରୀ ଏକ୍ଜାମ୍ ହେବ, 2 ଆୱାର, 200 ମାର୍କ ରହିବ ପେପର୍ ୱାନ୍। ପେପର୍ ଟୁଟା ବି 200 ମାର୍କ ରହିବ, 2 ଘଣ୍ଟା। ତ ନେକ୍ସଟ ଏଗ୍ରିକଲଚର୍ ପେପର୍ ୱାନ୍ ରହିବ। କ'ଣ କ'ଣ ସିଲାବସ୍, ସବୁ ଜିନିଷ ଆପଣ ଚେକ୍ କରିପାରିବେ। ତ ଆପଣଙ୍କର ଆଉ କିଛି ବି ଯଦି ଅଛି କୋଶ୍ଚିନ୍ ପଚାରିବେ, ତାହେଲେ ଆପଣ କମେଣ୍ଟ କରିକି ପଚାରିପାରିବେ। ଆଉ ଏଇ ଭିଡ଼ିଓଟିର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଦେଇଦେବି PDFଟିର ଲିଙ୍କଟି। ତ ଆପଣ ଯାଇକି ଡାଇରେକ୍ଟ ମଧ୍ୟ ଦେଖିପାରିବେ କ'ଣ କ'ଣ ଅଛି, କ'ଣ ନାହିଁ। ଭଲ ଭାବରେ ଦେଖିକି ଫର୍ମଟିକୁ ଆପ୍ଲାଏ ଜଲ୍ଦି କରନ୍ତୁ, କାରଣ ଲାଷ୍ଟ ଡେଟ୍ ବହୁତ ପାଖରେ ଅଛି। ତ ଜଲ୍ଦି ଜଲ୍ଦି ଆପ୍ଲାଏ କରିବା ପାଇଁ ଚେଷ୍ଟା କରନ୍ତୁ। ତ ମୁଁ ଏତିକିରେ ଭିଡ଼ିଓଟିକୁ ଶେଷ କରୁଛି। ଆପଣମାନେ ଭଲସେ ଯାଇକି ଭିଡ଼ିଓଟିକୁ, PDFଟିକୁ ଦେଖିକି ଆପଣ ଫର୍ମଟିକୁ ଆପ୍ଲାଏ କରିବେ। ତ ଭିଡ଼ିଓଟିକି ଲାଇକ୍ ଏବଂ ସେୟାର କରନ୍ତୁ ଆଉ ଡେସ୍କ୍ରିପସନ୍ରେ ଯାଇକି ଚେକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବେ ଯଦି ଭିଡ଼ିଓଟି ଭଲ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ।